ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଆସିସାରିବା ପରେ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଆସିଛି। ଓଡ଼ିଶାରେ ନୂଆ ସରକାର ହେବ, ରାଜ୍ୟରେ ନୂଆ ହେବ ସରକାର, ଯାହାକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ। ଏଥର ପରିବର୍ତ୍ତନ ଆଣିବେ ଭୋଟର, ଏମିତି କିଛି ମତ ରଖିଛନ୍ତି ମନମୋହନ ସାମଲ। ପ୍ରବଳ ଖରା ସତ୍ତ୍ୱେ ବି ଲୋକ ଭୋଟିଂ ଦେବାକୁ ବା ଭୋଟ ଦେବାକୁ ଆସିଛନ୍ତି। ଭାରତର ବିକାଶ ପାଇଁ ସେ ଭୋଟ ଦେବାକୁ ଆସିଛନ୍ତି। ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ସେମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଏହା ହେଉଛି ଭାରତର ବିକାଶ ପାଇଁ ଭୋଟରଙ୍କ ସଂକଳ୍ପ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚୟ ହେବ, ଏଥର ଓଡ଼ିଶାରେ ପରିବର୍ତ୍ତନ ଆଣିବେ ହିଁ ଭୋଟର। ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ ବୋଲି କହିଛନ୍ତି ବିଜେପି ବା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରର ମହାନ ପର୍ବରେ ସେ ସାମିଲ ହୋଇଛନ୍ତି ଆଉ ଭୋଟିଂକୁ ଉପଭୋଗ ମଧ୍ୟ କରିଛନ୍ତି, ଭାରତର ବିକାଶ ପାଇଁ ସଂକଳ୍ପ ନେଇଛନ୍ତି। ଭୋଟରଙ୍କ ଆଶା ଅଛି ଏବଂ ସଂକଳ୍ପ ମଧ୍ୟ ଅଛି। ଏହାର ପରିବର୍ତ୍ତନ ହେବା ନିହାତି ଦରକାର। ଏଥର ପରିବର୍ତ୍ତନ ନିଶ୍ଚୟ ହେବ। ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ ଲୋକ, ତାଙ୍କ ସହ ଲୋକ ଅଛନ୍ତି, ସେ ଲୋକମାନଙ୍କ ମନ କଥା ଜାଣନ୍ତି। ସେଥିପାଇଁ ରାଜ୍ୟରେ ଆସନ୍ତା 4ରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। 10ରେ ନୂଆ ସରକାର ଶପଥ ନେବେ। ଭୋଟିଂକୁ 48 ଘଣ୍ଟା ହୋଇନାହିଁ, 4 ତାରିଖ ଦିନ ଅପରାହ୍ନରେ ଟ୍ରେଣ୍ଡିଂ କହିବ ଏ ଚିତ୍ର ସ୍ପଷ୍ଟ ହେବ କି ନାହିଁ। ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ। ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସିଛି ସେତେବେଳେ ଯେତେବେଳେ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଜାତୀୟ ଗଣମାଧ୍ୟମର ଯେତେବେଳେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଠିକ୍ ସେତିକି ବେଳେ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କହିବା କଥା ଯେ ଏଥର ପରିବର୍ତ୍ତନ ନିଶ୍ଚିନ୍ତ ହେବ। ପ୍ରଧାନମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ଲୋକ, ତାଙ୍କ ସହ ଲୋକ ଅଛନ୍ତି, ତାଙ୍କୁ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି ଏବଂ ସେ ମଧ୍ୟ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲୋକଙ୍କ କଥା ଜାଣନ୍ତି। ସେଥିପାଇଁ ରାଜ୍ୟରେ ଆସନ୍ତା 4ରେ ପରିବର୍ତ୍ତନ ହେବ, 10 ତାରିଖରେ ନୂଆ ସରକାର ଗ୍ରହଣ ଶପଥ ପାଠ କରିବ ବା ଶପଥ ଗ୍ରହଣ କରିବେ। 10 ତାରିଖରେ ନୂଆ ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.